ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି କେଉଁଭଳି ଭାବରେ ପବଜି ବ୍ୟାନ୍ର ଆପ୍ଲିକେସନ୍ ବିଷୟରେ, କି କେତେ ବାଟ ଏହି ଆପ୍ଲିକେସନ୍ଟି କି ପର୍ଯ୍ୟନ୍ତ ଚାଲିଛି ଆଉ କ'ଣ ଏବେକାର ରେଜଲ୍ଟ ଅଛି। ତ ଏବେକାର ଆପଣମାନେ ଡେଟ୍ ମୋର ସ୍କ୍ରିନ୍ ଦେଖିପାରୁଥିବେ, 2 ସେପ୍ଟେମ୍ବର, ଆଉ ଏବେକାର ଟାଇମ୍ ହେଉଛି 7:35। ଆଉ ଏଇଟା ହେଲା ମୋର ଟ୍ୱିଟର ଆକାଉଣ୍ଟ। ଟ୍ୱିଟରରେ ଆପଣମାନେ ଟ୍ରେଣ୍ଡିଂ ପେଜ୍ରେ ଦେଖିପାରୁଥିବେ କି ଏବେ ପବଜିର ଏହି ଯେଉଁ ଅଛି, India government bans an additional 118 Chinese mobile application। ଏମିତି ସବୁ ବହୁତ ସାରା ଆପ୍ଲିକେସନ୍ ଆଜି ଏହି ସନ୍ଧ୍ୟା 4ଟା ବେଳେ ହିଁ ସମସ୍ତ ପ୍ରକାର ଆପ୍ଲିକେସନ୍କୁ ବ୍ୟାନ୍ ହୋଇଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡାଇରେକ୍ଟଲି ଟ୍ୱିଟରରେ ଆସିକି ସବୁଗୁଡ଼ାକ ଚେକ୍ କରିପାରିବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି କେଉଁଭଳି ଭାବରେ ଏହି ଆପ୍ଲିକେସନ୍ ଗୁଡ଼ାକ ଚାଲୁଛି କି ନାହିଁ, ଏହାର ରିଆଲିଟି ଟେଷ୍ଟ କରିବା ଆଉ କ'ଣ ହେଇଛି ଏପର୍ଯ୍ୟନ୍ତ ତା ବିଷୟରେ ଜାଣିବା। ଠିକ୍ ଅଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ପାଖରେ ଦୁଇଟି ଆପ୍ଲିକେସନ୍ ଅଛି। ଗୋଟେ ପ୍ରଥମଟି ହେଲା PUBG Mobile official application, second one is PUBG Mobile Lite। ତ ମୁଁ ଦୁଇଟାକୁ ଟେଷ୍ଟ କରିବି, ତାପରେ ମୁଁ ଜଣେଇବି କି ପ୍ଲେ ଷ୍ଟୋରରେ ଏ ଆପ୍ଲିକେସନ୍ ଗୁଡ଼ିକ ଅଛି କି ନାହିଁ। ତ ମୁଁ ପ୍ଲେ ଷ୍ଟୋରକୁ ଆସିଯାଇଛି, ଗୁଗଲ୍ ପ୍ଲେ। ଏଠି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ସର୍ଚ୍ଚ କରିବି ପବଜି ମୋବାଇଲ୍ ଲାଇଟ୍ ବା ପବଜି। ତ ପବଜି କଲା ପରେ ଦେଖନ୍ତୁ, ପ୍ରଥମ ଦୁଇଟି ଆପ୍ଲିକେସନ୍ ଆସୁଛି, ପବଜି ମୋବାଇଲ୍ ନୋର୍ଡ଼ିକ୍ ମ୍ୟାପ୍ ଲିଭିକ୍। ତ ଏହି ଆପ୍ଲିକେସନ୍ଟି ପ୍ରଥମ ଆପ୍ଲିକେସନ୍, ଯେଉଁଟାକି ପବଜି ମୋବାଇଲ୍ ଅଫିସିଆଲ୍ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ଆପଣମାନେ ଦେଖିପାରୁଥିବେ କି 1.9 GB, 31 ମିଲିୟନର ରିଭ୍ୟୁ ଅଛି, 100 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ ଅଛି। ତ ଏଇ ଆପ୍ଲିକେସନ୍ ଏବେ ବି ମଧ୍ୟ ପ୍ଲେ ଷ୍ଟୋରରେ ଅଛି ଆଉ ଏବେକାର ଟାଇମ୍ ହେଉଛି 7:36, ସ୍କ୍ରିନ୍ରେ ଆପଣଙ୍କୁ ମାନେ ଦେଖିପାରୁଥିବେ। ତ next application PUBG Mobile Lite। PUBG Mobile Lite ମଧ୍ୟ ଆପଣମାନଙ୍କର କୌଣସି ପ୍ରକାର ହଟି ନାହିଁ, ଏବେ ବି ଆପଣଙ୍କର ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଛି। ମୁଁ କୌଣସି ପ୍ରକାର VPN ଆପଣଙ୍କ ପାଖରେ ୟୁଜ୍ କରୁନାହିଁ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତ ମୁଁ ଏବେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖିବି କି ପବଜି ମୋବାଇଲ୍ ଲାଇଟ୍ ମୁଁ କେମିତି ଖେଳିବି ଏଥିରେ। ଦେଖନ୍ତୁ, ମୋ ପାଖରେ ଏଥିରେ କୌଣସି ପ୍ରକାର ଡାଇରେକ୍ଟଲି ୱାନ୍ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି। ଏଥିସହିତ କୌଣସି ପ୍ରକାର ମୁଁ VPN ବି ଏଠାରେ ୟୁଜ୍ କରୁନାହିଁ, କାହିଁକିନା ବହୁତ ସାରା ଲୋକ VPN ବି ୟୁଜ୍ କରୁଛନ୍ତି। ତ ମୁଁ ଏବେକାର ଟାଇମ୍ ଆପଣମାନେ ଦେଖିପାରୁଛନ୍ତି 7:37, 2 ସେପ୍ଟେମ୍ବର। ତ ଏବେ ଆପଣମାନଙ୍କୁ ଓପନ୍ କରିଦେଇଛି ପବଜି ମୋବାଇଲ୍ ଲାଇଟ୍। ଏଥିରେ ଚାଲୁଛି କି ନାହିଁ ତାହା ଦିଅନ୍ତୁ, ଏହାର ରିଆଲିଟି ଟେଷ୍ଟ କରିବା। ଏହା ହେଲା ଟେନସନ୍ ଗେମ୍ସ ତରଫରୁ। ଆଉ ଏବେ ଦେଖନ୍ତୁ, ଏହା ଲୋଡ଼୍ ହେଉଛି। ତ ଇଏ କିଛି ଟାଇମ୍ ନେଇଥାଏ। ତ ତା ପୂର୍ବରୁ କହିବା ପାଇଁ ଚାହୁଁଛି କି ଆଜି ସନ୍ଧ୍ୟା 4ଟା ବେଳେ ହିଁ ଏହି ନ୍ୟୁଜ୍ ଆସିଲା କି ପବଜି ବ୍ୟାନ୍ ହୋଇଯିବାର। କେମିତି ଲାଗିଲା ଆପଣମାନଙ୍କୁ କି ସକିଂ ନ୍ୟୁଜ୍ ଶୁଣିକି? ଡେଫିନେଟଲି କମେଣ୍ଟରେ ଲେଖନ୍ତୁ କେମିତି ଆପଣମାନଙ୍କୁ ଲାଗିଥିଲା ଆଉ କେମିତି ଆପଣଙ୍କର ଅନୁଭୂତି ଥିଲା, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଦେଖନ୍ତୁ, ଏବେ ମୋର ଆପ୍ଲିକେସନ୍ଟି କମ୍ପ୍ଲିଟଲି ରନ୍ ହେବାରେ ଲାଗିଛି। ଏବେ ମୁଁ ଆସିଯାଇଛି ଡାଇରେକ୍ଟଲି ମୋର ପବଜି ମୋବାଇଲ୍ ଲାଇଟ୍ର ଆପ୍ଲିକେସନ୍କୁ। ଆଉ ଏଇଠାରେ ଆପଣମାନେ ଦେଖିପାରୁଥିବେ କି ମୋର ସବୁକିଛି ପରଫେକ୍ଟଲି ଚାଲୁଅଛି। ଆଉ ମୁଁ ଯଦି ଚାହିଁବି କି କୌଣସି ପ୍ରକାର ମ୍ୟାଚ୍ ଖେଳିବା ପାଇଁ, ତ ମୁଁ ସେଇଟା ମଧ୍ୟ ଏଥିରେ ଖେଳିପାରୁଛି। ଆବସୋଲ୍ୟୁଟଲି ମୁଁ ମ୍ୟାଚ୍ ଗୁଡ଼ିକ ମଧ୍ୟ ଖେଳିପାରୁଛି। ଏପର୍ଯ୍ୟନ୍ତ ତ କୌଣସି ପ୍ରକାର ପବଜି ବ୍ୟାନ୍ ହୋଇଯାଇଛି ଥିଲେ ମଧ୍ୟ ଏବେ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରୁ ହଟିନାହିଁ। ଏଥିସହିତ ଏହି ବ୍ୟାନ୍ ଆପ୍ଲିକେସନ୍ରେ କୌଣସି ପ୍ରକାର ରୋକ ହୋଇନାହିଁ। ତ ଆଶା କରେ କି ଆପଣମାନେ ବି ଏଇ ପବଜି ଆପ୍ଲିକେସନ୍ର ଲାଷ୍ଟ ଡେର ମଜା ନେଇପାରୁଥିବେ। ଯଦି ଆପଣମାନଙ୍କୁ ଏହି ଆପ୍ଲିକେସନ୍ଟି କେମିତି ଲାଗୁଛି ଭଲ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ କି କ'ଣ ଆପଣଙ୍କର ଫିଲିଂ ରହିଥିଲା। ତ thank you so much for guys ଏଇ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରେ କି ଆପଣମାନଙ୍କର ମଧ୍ୟ ପବଜି ପାଇଁ ବହୁତ ଦୁଃଖିତ ହୋଇଥିବେ। ଅନ୍ୟ ବହୁତ ସାରା ଆପ୍ଲିକେସନ୍ ଅଛି, ଖେଳନ୍ତୁ। ତ ବାବାଏ, ମିଳିବା ଚାଲନ୍ତୁ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାବାଏ।